And this is only ଶାଗ ବର୍ଷା ଦିନେ ଖାଆନ୍ତି। ବହୁତ ବଢ଼ିଆ ହେଇଛି ଏଇଟା, ବଢ଼ିଆ। ଏ ଶାଗ is really good to eat. ବର୍ଷା ଦିନରେ ଖାଇବା ପାଇଁ ବହୁତ ବଢ଼ିଆ ଶାଗ। କଞ୍ଜକ୍ଟିଭାଇଟିସ୍ ହୁଏ, ପେଟ ଖରାପ ହୁଏ, ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ପ୍ରୋବ୍ଲେମ୍ ବି ହୁଏ, ଜଏଣ୍ଟ ପେନ୍, ଆଣ୍ଟି ଇନଫ୍ଲାମେଟରୀ। ଏକୁ କଣ୍ଟିନ୍ୟୁଅସ୍ ଖାଇଲେ କି ୟାର ରସଟା ଆଖିରେ ପକେଇଲେ it has a beautiful benefit. And this is only ଶାଗ ବର୍ଷା ଦିନେ ଖାଆନ୍ତି, ନହେଲେ
Yummy Odisha.
ଆଜି ଗୋଟେ ନୂଆ ପ୍ରକାରର ଶାଗ ଆସିଛି। ଏକୁ କହନ୍ତି ପୁରୁଣି ଶାଗ ଓଡ଼ିଶାରେ। ପୁରୁଣି ଶାଗ, ଏର ସାଂସ୍କ୍ରିଟ ନେମ୍ ହେଲା ପୁନର୍ନଭା, like again and again, again new. And ଏଇ ଶ୍ରାବଣ ମାସର ସଂକ୍ରାନ୍ତି ଟାଇମ୍ରେ ଏଇଟା ଭଲରେ ଦେଖାଯାଏ। ବର୍ଷା ବ୍ରୀହୁ ତାକୁ କୁହନ୍ତି। English we call it hogweed. Very interesting ଶାଗ। ଏହାର ବହୁତ ମେଡ଼ିସିନାଲ୍ ବେନିଫିଟ୍ ଅଛି। ଫର୍ ଏକ୍ଜାମ୍ପଲ୍, ରେନ୍ ଟାଇମ୍ରେ କଞ୍ଜକ୍ଟିଭାଇଟିସ୍ ହୁଏ, ଆଖିର ବେମାରୀ ହୁଏ ଆଣ୍ଡ ପେଟ ଖରାପ ହୁଏ, ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ପ୍ରୋବ୍ଲେମ୍ ବି ହୁଏ। ସୋ ୟାର ତା ଉପରେ ବହୁତ ବଢ଼ିଆ ଏଫେକ୍ଟ ଅଛି। ପ୍ଲସ୍ ଜଏଣ୍ଟ ପେନ୍, ଆଣ୍ଟି ଇନଫ୍ଲାମେଟରୀ, ଏମିତି ଦୁଇ ତିନିଟା ଅଲଗା ପ୍ରକାରର ଏଫେକ୍ଟ ଅଛି। ୟାକୁ କଣ୍ଟିନ୍ୟୁଅସ୍ ଖାଇଲେ କି ୟାର ରସଟା ଆଖିରେ ପକେଇଲେ it has a beautiful benefit. And ଏ ଶାଗଟା ଆସିଲେ ଏ ଶାଗଟା ୱିଡ୍ ଟାଇପ୍ର ପୁରା ଭର୍ତ୍ତି ହେଇଯାଏ ବର୍ଷା ପଡ଼ିଲେ ଆଉ ଭଲରେ ମିଳେ। And this only ଶାଗ ବର୍ଷା ଦିନେ ଖାଆନ୍ତି, ନହେଲେ ଅନ୍ୟ ଶାଗ ଖାଇବା ଲୋକ ନର୍ମାଲି ମନା କରନ୍ତି। ଏ ଶାଗ is really good to eat. ବର୍ଷା ଦିନରେ ଖାଇବା ପାଇଁ ବହୁତ ବଢ଼ିଆ ଶାଗ। ଏର different kind of preparation system ଅଛି, ସେଟା ଆପଣ ଭିଡ଼ିଓ ଆଗରୁ ଦେଖିଥିବେ। ଆଜି ଏଇଟା ସାରୁ, ମୁଗ, ଆଳୁ, ନଡ଼ିଆ ଏମିତି ଦେଇକିରି କରାହେଇଛି। ଚାଖିବା କେମିତି ଲାଗୁଛି। ବଢ଼ିଆ। କଖାରୁ ଶାଗ, ସଜନା ଶାଗ, ଏ ସବୁ ଗୋଟେ କମ୍ବିନେସନ୍ର ଫ୍ଲେଭର୍ ଆସୁଛି ଏଥିରେ। ବହୁତ ବଢ଼ିଆ ହେଇଛି ଏଇଟା, ରିଏଲି ୟମି। ଆମେ ଓଡ଼ିଆ ଭାରି ବଢ଼ିଆ।
ଖାଇପାରନ୍ତି ଆପଣ। ଏବେ ଦେଖନ୍ତୁ, ଏମିତି ବନାନ୍ତୁ, ଖାଆନ୍ତୁ, ସେୟାର ମଧ୍ୟ କରନ୍ତୁ।
Yummy Odisha.